Hello dear students, me your favorite teacher Bandit sir and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ତୃତୀୟ ପଢ଼ କିମ୍ବା ଚତୁର୍ଥ, ପଞ୍ଚମ, ତଦୁର୍ଦ୍ଧ ଯେତେ ବି କ୍ଲାସ୍ ପଢୁଥାଅ କିମ୍ବା କୌଣସି ସରକାରୀ ବେସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ ପରୀକ୍ଷା ଦଉଥାଅ କିମ୍ବା କୌଣସି ବିଜନେସ୍ ମଧ୍ୟ କରୁଥାଅ, ସବୁ କ୍ଷେତ୍ରରେ ଗଣିତର ଯୋଗ, ବିୟୋଗ, ହରଣ, ଗୁଣର ଆବଶ୍ୟକ ପଡ଼ିଥାଏ। ତ ସେଇଥିପାଇଁ ମୁଁ ଗୋଟିଏ ଆଜି ଏମିତି ସର୍ଟକଟ୍ ଟ୍ରିକ୍ଟେ ନେଇ ଆସିଛି, ଯାହାକି ଗୁଣନର ସର୍ଟକଟ୍ ଟ୍ରିକ୍, ଯାହାକି ତୁମେମାନେ ସ୍କୁଲରେ ଯେଉଁଭଳି ଶିଖିଥିଲ, ଯେଉଁ ଟ୍ରାଡିସନାଲ ଟ୍ରିକ୍, ସେହି ଟ୍ରିକ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ଦେଖୁ ଦେଖୁ ତାର ଗୁଣଫଳ କହିଦେବ। ମୁଁ ତ ଆଗରୁ ଭାଗଫଳର କହିଦେଇଛି ଏବଂ ଯୋଗ ବିୟୋଗର ମଧ୍ୟ କହିଛି। ତ ଆଜି ଆମେ ଗୁଣଫଳ କେମିତି ଦେଖୁ ଦେଖୁ ଆମେ କହିଦେବା, ତାହା ଉପରେ ଟ୍ରିକ୍ ନେଇ ଆସିଛି। ତୁମେମାନେ ଧ୍ୟାନ ନିଶ୍ଚିତ ତୁମେମାନେ ଅନୁମାନ ଲଗେଇ ପାରୁଥିବ ଯେ ଯେଉଁ ଗୁଣନ ଗୁଡ଼ିକୁ ମୁଁ ଏଠି ଏକ୍ଜାମ୍ପଲ ବୁଝେଇବା ପାଇଁ ନେଇଛି, ଏଇଟା ନିଶ୍ଚିତ ମାନେ 100ର ପାଖାପାଖି ସଂଖ୍ୟା ଭିତରେ ଗୁଣନ। ତ ଏଠି କିନ୍ତୁ ଦେଖ, ଏଠି 102 ମାନେ 110ରୁ ତଳକୁ, ଓକେ, 100ରୁ ଉପରକୁ, 110ରୁ ତଳକୁ ଏମିତି ସଂଖ୍ୟା ନେଇଛି। ଏହିଭଳି ସଂଖ୍ୟା ଯେତେବେଳେ କୌଣସି ଗଣିତ ଅଙ୍କ କଷିବା ସମୟରେ ଗୁଣନ କରିବାକୁ ପଡ଼ିଥାଏ, ରଫ୍ କରିବାକୁ ପଡ଼ିଥାଏ, ସେତେବେଳେ ରଫ୍ ଟୋଟାଲ କରିବନି, ଦେଖୁ ଦେଖୁ ତାର ଆନ୍ସର କାଢିବ, ଯାହାଫଳରେ ତମର କୌଣସି ଅଙ୍କ କଷିବା ସମୟରେ ସମୟ ବଳିବ ଏବଂ ଆରାମସେ ଖୁସିରେ ମ୍ୟାଥମେଟିକ୍ସ କରିପାରିବ। ତ ରଫ୍ କରିବାକୁ ପଡ଼ିବ ନାହିଁ। ତ ପ୍ରଥମ ଦେଖ, ଆକୁ ମୁଁ କେମିତି କାଢୁଛି। ଫଟାଫଟ ଗୋଟେ କାଲକୁଲେଟର ବେଗରେ ତୁମେ ତାର ଆନ୍ସର କାଢିପାରିବ। ଦେଖ, 95। ତ ଏଠି ଲକ୍ଷ୍ୟ କର, 100 ପାଇଁ କେତେ କମ ଅଛି? ଏଇ 96, 104 କମ ଅଛି। ତ ମାଇନସ୍ ନେଇଯିବା, -4, 4 କମ ଅଛି। ତ ଏଠି ଦେଖ, 95ରେ କେତେ କମ ଅଛି, ଆକୁ ଲକ୍ଷ୍ୟ କର, କେତେ କମ ଅଛି? 100 ପାଇଁ 5 କମ ଅଛି। ତ ଆମେ ଏଠି ନେଇଯିବା କେତେ? 5 ନେଇଯିବା। ଓକେ, ତାପରେ କଣ କରିବା? ଏହି 95ରୁ 4କୁ ମାଇନସ୍ କରାଯାଉ କିମ୍ବା ଏହି 96ରୁ 5କୁ ମାଇନସ୍ କରି ଦିଆଯାଉ, ସେମ୍ ଟୁ ସେମ୍ ଆନ୍ସର ଆସିବ। କେତେ ଆସିବ? 96ରୁ 5 ମାଇନସ୍ କଲେ 91 ଆସିବ, କିମ୍ବା 95ରୁ 4କୁ ମାଇନସ୍ କଲେ ବି 91 ଆସିବ। ତ ବର୍ତ୍ତମାନ ସେତିକି କଲା ପରେ ଆମେ ଏଇ ଦୁଇଟିକୁ ଆମେ କଣ କରିବା? ଗୁଣନ କରିଦେବା। -5 -4କୁ ଗୁଣନ କରିଦେଲେ କଣ ହବ? 5କୁ 20, ଆନ୍ସର ପଳେଇ ଆସିଲା। ଓକେ, ଫୁଲ କ୍ଷିପ୍ର ବେଗରେ ମୁଁ ଏଇଟା ବୁଝେଇଲି, ତେଣୁ ଟିକିଏ ଲେଟ୍ ହଉଥିବ, କିନ୍ତୁ ମୁଁ ତାକୁ ସ୍ପିଡ ମଧ୍ୟ କରେଇବି, ତୁମମାନଙ୍କୁ ସମ୍ପୂର୍ଣ୍ଣ ସ୍ପିଡ କରେଇକି ଛଡେଇବି। ତ ଦେଖ, ପୁଣି ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା ବୁଝିବା ପାଇଁ, ଇଏ କେମିତି ହବ। ତ ମୁଁ ଏଇଟା ଗୋଟେ ବୁଝେଇ ଦେଲା ପରେ ତୁମେ ଭାବନି ଯେ ହଁ, ସେଇଟା ବି ତ ସେମିତି ହବ। ସେମିତି ନୁହଁ, ଡିଫରେଣ୍ଟ ଡିଫରେଣ୍ଟ ମୁଁ ସେଥିପାଇଁ ନେଇଛି। ତ ମୁଁ ଗୋଟେ କହିଦେଇକିରି ସରେଇ ଦେଇଥାନ୍ତି ଏମିତି ହବ ବୋଲି, ଡିଫରେଣ୍ଟ ଡିଫରେଣ୍ଟ, ଯାହାଫଳରେ ତୁମେମାନେ ଯାଇକିରି କମେଣ୍ଟ ବକ୍ସ ଯାଇକି କମେଣ୍ଟ ଏଇଟା କେମିତି ହବ, ଏଇଟା ସେଇଟା କେମିତି ହବ ବୋଲି କୋଶ୍ଚିନ୍ ନ କର ବୋଲି। ଓକେ, ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଏଇଟା କେମିତି ହଉଛି ଦେଖ। 93। ଓକେ, ତ ଏଠି 98, 100କୁ କେତେ କମ ଅଛି? 2 କମ ଅଛି। ଓକେ, ତ ଏଠି କେତେ କମ ଅଛି? 93ରେ 7 କମ ଅଛି। କ୍ଲିୟର? ତ ତାପରେ ଦେଖ, ଏବେ କଣ କରିବା? 93ରୁ 2 ମାଇନସ୍ କରିଦେଲେ କେତେ ହବ? 1। ଓକେ, କିମ୍ବା 98ରୁ 7 ମାଇନସ୍ କରିଦେଲେ କେତେ? 91 ହିଁ ହବ। ଓକେ, ତାପରେ କଣ କରିବା? ଏଇ ଦୁଇଟିକୁ ଆମେ ଗୁଣନ କରିବା, 7 ଦୁଣେ 14, ଇଏ ହେଲା ଆନ୍ସର। କ୍ଲିୟର? ତ ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ କରିବା ଠିକ ବୁଝିବା ପାଇଁ। ଦେଖ, 97। ଓକେ, ଏଇଟା ତ କେମିତି ହଉଛି ଧ୍ୟାନର ସହିତ ଦେଖ, ଡିଫରେଣ୍ଟ, ସେମ୍ ନୁହଁ, ବୁଝିବାକୁ ପଡିବ। ତ ଏଠି ଦେଖ, 98ରେ କେତେ କମ, 100କୁ କେତେ କମ ଅଛି? 2 କମ ଅଛି। ଓକେ, ଏଠି ଦେଖ, 195 କେତେ କମ ଅଛି? 3 କମ ଅଛି, ତ -3। ଓକେ, କ୍ଲିୟର? ତ ବର୍ତ୍ତମାନ କଣ କରିବା ଦେଖ, 97ରୁ 2 ମାଇନସ୍ କର କିମ୍ବା 98ରୁ 3 ମାଇନସ୍ କରିଦେବା। ଓକେ, ତ 97ରୁ 2 ମାଇନସ୍ କରିଦେଲେ କେତେ ହବ? 95। ଓକେ, ତ ତାପରେ କଣ କରିବା? 3କୁ 2ରେ ଗୁଣିଦେବା, 3 ଦୁଗୁଣେ 6। ଆନ୍ସର ଆସିଲା ନାଇଁ। ତୁମମାନଙ୍କୁ ଯଦି ଏତିକି କହିଦେଇକି ମୁଁ ଛାଡ଼ି ଦେଇଥାନ୍ତି, ଏଇଟା କହିଦେଇ ନଥାନ୍ତି, ତାହେଲେ ତମର ଏଇଟା କେମିତି ହବ କମେଣ୍ଟ ବକ୍ସରେ ଯାଇକିରି ପୁରା ନିଶ ମୁଡି ମୁଡି ଲେଖିଥାନ୍ତ। ଛୁଆମାନେ ତମର ନିଶ ନଥିଲେ ବି ମୁଡି ମୁଡି ଲେଖିଦେଇଥାନ୍ତ। ତ ଏଇଠି ପ୍ରୋବ୍ଲେମ ରହିଗଲା। ଦେଖ, ଯେହେତୁ ଏଠି ଲକ୍ଷ୍ୟ କର, 3 ଦୁଗୁଣେ 6, ଇଏ ହେଲା କଣ? ୱାନ୍ ଡିଜିଟ୍ ନମ୍ବର, ଏକ ଅଙ୍କ ସଂଖ୍ୟା। ଆକୁ କଣ କରିବା? 06 ବସେଇବା। ଓକେ, ଏଇଠି 6 ନ ବସେଇ 06 ବସେଇବା। ତ ଏଠି ଆମେ ବର୍ତ୍ତମାନ 06 ବସେଇଲେ ଆନ୍ସର ଆସିଗଲା। ଓକେ।
ଏହିଭଳି କରିବାକୁ ପଡ଼ିବ। ତ ଆକୁ ତୁମେ ଧ୍ୟାନର ସହିତ ଦେଖ, ଏଇଟା କ'ଣ ସ୍ପିଡ୍ ହେଇପାରିବ କି ତୁମେ ଭାବୁଥିବ? ନିଶ୍ଚିତ ସ୍ପିଡ୍ ହେଇଯିବ, ଅଭ୍ୟାସ କର, ଦେଖିବ। ତ ନେକ୍ସଟ ଆମେ ଆଉ ଗୋଟେ ସେଇଭଳି ଏକ୍ଜାମ୍ପଲ୍ ନେଇଯିବା। ଦେଖ, 90। ଓକେ, ଇଏ କେତେ ଅଛି? ଏକ କମ୍ ଅଛି। ଇଏ କେତେ କମ୍ ଅଛି? ଦୁଇ କମ୍ ଅଛି। ଓକେ, ତାହେଲେ 98ରୁ 1 ଗଲେ କେତେ ହେବ? 97। ପୁଣି 2 1 2, 0 2। Answer complete. Next ଆଉ ଗୋଟେ ଡିଫରେଣ୍ଟ ଦେଖ। ଏଠି 3 digit number, 3 digit number, 3 digit number, 3 digit ନମ୍ବରକୁ ଆମେ କେମିତି ମଲ୍ଟିପ୍ଲାଏ କରିବା। ତ ପ୍ରିୟ ଛାତ୍ରଛାତ୍ରୀ, ଗୋଟେ କଥା କହିଦେବାକୁ ଚାହୁଁଛି, ମୁଁ ଶେଷରେ ତୁମକୁ କେତୋଟି ପ୍ରଶ୍ନ ମଧ୍ୟ, ଯେଉଁଟାକି ମୁଁ ଯେଉଁ ଟ୍ରିକ୍ରେ କରିଛି, ଫଟାଫଟ ସେଇ ଟ୍ରିକ୍ର ମାନେ ତୁମେ ଆନ୍ସର୍ ଦେଇକିରି ମୋତେ ଦେଖେଇବ। କେମିତି? ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ। ଓକେ, ତ ହ୍ୱାଟ୍ସଅପ୍ ନମ୍ବର ଟିପି ନିଅ ଆଉ ବର୍ତ୍ତମାନ ଆଗକୁ ବଢ଼। ଏଇ ଟ୍ରିକ୍ ଆଉ ଦୁଇଟି ଟ୍ରିକ୍ ରହିଛି, କେମିତି ହେଉଛି ଦେଖ। ତ ବର୍ତ୍ତମାନ 102, ଓକେ, 103। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇଠି 100ରୁ କେତେ ଅଧିକ ଅଛି? ଦୁଇ ଅଧିକ। ତ -2 ଲେଖିବା କି ନାଇଁ? ଅଧିକ, ସେତେବେଳେ କମ୍ ଥିଲା, ସେତେବେଳେ ମାଇନସ୍ ଲେଖୁଥିଲେ। ଦୁଇ ଅଧିକ ଥିବାରୁ +2 ଲେଖିବା। ଓକେ, ତ ଏଠି 100ରେ କେତେ ଅଛି? ତିନି ଅଧିକ ଅଛି, ତ +3 ଲେଖିବା। ଓକେ, ତାପରେ କ'ଣ କରିବା ଦେଖ, ଏହି ଦୁଇ ଏଇ 103ରେ ଆଡ଼୍ କଲେ କେତେ ହେବ? 105। ଓକେ, କିମ୍ବା ଏହି 102ରେ ଏଇ ତିନିକୁ ଆଡ଼୍ କଲେ ବି 105 ହେବ। କୌଣସି ଗୋଟେ ନେଇଯିବା। ତାପରେ ଆକୁ ଆମେ ଗୁଣିବା, ତିନି ଦୁଗୁଣେ ଛଅ। ଓକେ, ତ 06 ଲେଖିବା। ତିନି ଦୁଗୁଣେ ଛଅ, ୱାନ୍ ଡିଜିଟ୍ ହେଉଛି, ତେଣୁକି ଟୁ ଡିଜିଟ୍ କରିକି 06 ଲେଖିବା। ଓକେ, ତ ନେକ୍ସଟ ଆଉ ଗୋଟେ ବୁଝିବା ପାଇଁ ଡିଫରେଣ୍ଟ ନମ୍ବର ନେଇଯିବା। ଦେଖ କେମିତି ହେଉଛି। ତ ବର୍ତ୍ତମାନ ଦେଖ, 108 ଗୁଣନ 102, ତାକୁ ଆମେ କେମିତି ମଲ୍ଟିପ୍ଲାଏ କରିବା ପୁରା କାଲକୁଲେଟର ବେଗରେ। ଦେଖ, 108 2। ଓକେ, ଆଠ ଅଧିକ, ଦୁଇ ଅଧିକ। ଓକେ, ଏଇ ଆଠକୁ ଏଇ 102ରେ ଆଡ୍ କରିଦେଲେ କେତେ ହେବ? 110। କିମ୍ବା ଏଇ ଦୁଇକୁ 108ରେ ଆଡ୍ କଲେ 110 ହେବ। ତାପରେ କ'ଣ? ଆଠ ଦୁଗୁଣେ 16। ଆନ୍ସର ଆସିଗଲା। ଏଇଟାକୁ ଆମେ ଦେଖିକିରି ଲେଖିକିରି କରିବା ନାହିଁ। ଏଇଟା ମୁଁ ଯଦି ତମକୁ ଦେଖିକି କହିଦେବି କେମିତି ହେବ? ହେଇପାରିବ? ସମ୍ଭବ ନୁହଁ, ଭିଡ଼ିଓ ବନେଇ ହେବାନି। କିନ୍ତୁ ଏଇଟାକୁ ଆମେ ଦେଖିକିରି ମନେ ମନେ କରିବାକୁ ପଡ଼ିବ। ମନେ ମନେ କରିଦେଲେ ଆରାମସେ ଆମେ ଗୁଣି ଦେଇପାରିବା, ମାତ୍ର 2 ସେକେଣ୍ଡ ଭିତରେ ଆନ୍ସର କାଢ଼ିପାରିବା। ଯେମିତି ଆମେ କାଲକୁଲେଟରରେ 2 ସେକେଣ୍ଡ ଭିତରେ ଆମେ ଟିପାଟିପି କରି କାଢ଼ିଦେବା, ସେମିତି କାଢ଼ି ଦେଇପାରିବା ଫଟାଫଟ। ଏବେ ହିଁ ଅଭ୍ୟାସ କର। ଓକେ, ତ ନେକ୍ସଟ ବର୍ତ୍ତମାନ ଏକ୍ଜାମ୍ପଲ୍ 4 ନେଇ ଆସିବା। ତାର ଡିଫରେଣ୍ଟ ଦେଖ କେମିତି ହେଉଛି। ଦେଖ, 105। ଓକେ, ଟୁ ଡିଜିଟ୍ ନମ୍ବରକୁ ଥ୍ରୀ ଡିଜିଟ୍ ନମ୍ବର। ଓକେ, ତ ଏବେ ଦେଖ, ଗୋଟିଏ କଥା କହିଦେବାକୁ ଚାହୁଁଛି ତୁମେମାନେ। ଏବେ ମୁଁ ଏଇଟା ତୁମମାନଙ୍କୁ ଏଥିପାଇଁ ଶିଖାଉଛି, କେବଳ 100ରୁ 10 ସଂଖ୍ୟା ଭିତରେ କମ୍ କିମ୍ବା 100ରେ ଆଉ 10 ଅଧିକ, ସେତିକି ଭିତରେ ହିଁ ଏଇ ମ୍ୟାଥମେଟିକ୍ସ ଟ୍ରିକ୍ଟା ସମ୍ପୂର୍ଣ୍ଣ ଆପ୍ଲିକେବୁଲ୍ ହେଇପାରିବ। ଆଉ କମେଣ୍ଟରେ ଯାଇକରି ଏଇଟା କେମିତି ହେବ, ସେଇଟା କେମିତି କେବେ କହିବନି। ଯେଉଁମାନେ କମେଣ୍ଟ ତ ଲେଖୁଛନ୍ତି ମୁଁ କହିଦେବା ସତ୍ତ୍ୱେ ବି, କିନ୍ତୁ ସେମାନେ ହିଁ ଲେଖୁଛନ୍ତି ଯେଉଁମାନେ କି କାଟିକି ଟିକେ ଦେଖୁଛନ୍ତି, ସ୍କିପ୍ କରି କରି ଦେଖୁଛନ୍ତି, ସେଇଟା ପ୍ରୋବ୍ଲେମ୍। ତେଣୁ ମୁଁ ଯାହା କହୁଛି ଗୋଟେ ଗୋଟେ କଥା ବି ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଏଠି ଦେଖ, 98 ଗୁଣନ 105। ତ 98 100 ପାଇଁ କେତେ କମ୍? ଦୁଇ କମ୍। ଓକେ, ତ ଏଠି କେତେ, 100ରୁ କେତେ ଅଧିକ ସଂଖ୍ୟା ଅଛି? ପାଞ୍ଚ ସଂଖ୍ୟା ଅଧିକ। ତାହେଲେ ଏଠି ଆମେ କ'ଣ ପାଞ୍ଚ ଲେଖିବା। ଓକେ, ତ ତାପରେ କ'ଣ କରିବା ଦେଖ, ଆମେ 105ରୁ 2କୁ ମାଇନସ୍ କରିଦେଲେ କେତେ ହେବ, କିମ୍ବା 98ରେ 5 ଆଡ଼୍ କରିଦେଲେ କେତେ ହେବ? ସେମ୍ ହିଁ ସଂଖ୍ୟା ହେବ। ତ 105ରେ 2କୁ ଆମେ ସବଟ୍ରାକ୍ଟ କରିବା, ମାଇନସ୍ କରିବା, ତାହେଲେ 103 ହେବ। ଓକେ, ତାପରେ କ'ଣ କରାହେବ ଦେଖ, ପାଞ୍ଚ ଦୁଗୁଣେ 10। ଓକେ, ଆନ୍ସର ଆସିଲା? ନାଇଁ, ଆସିନଥିବ। ସ୍କିପ୍ କରିଥିଲେ କମେଣ୍ଟ ବକ୍ସ ଯାଇକରି ଲେଖିବ, ସାର୍ ଆସୁନି, ଆପଣଙ୍କ ଟ୍ରିକ୍ରେ ଆସୁନି କହିବ। ଓକେ, ନୁହଁ, ସ୍କିପ୍ କେବେ ବି, ମୁଁ ଯେବେ ଭିଡ଼ିଓ କରୁଛି କୌଣସି ଭିଡ଼ିଓ ମୋର ସ୍କିପାବୁଲ୍ ଭିଡ଼ିଓ ନୁହଁ। ସ୍କିପ୍ କରିକି ଦେଖିଲେ ଟୋଟାଲ ବୁଝିପାରିବ ନାହିଁ। ତ ନେକ୍ସଟ ଦେଖ, ଏଇଠି କ'ଣ ପ୍ରୋବ୍ଲେମ୍ ହେଲା ଦେଖ, ଡବଲ ଜିରୋ ବସେଇବ ଯେତେବେଳେ ଗୋଟିଏ ଛୋଟ ସଂଖ୍ୟା ଗୋଟିଏ ବଡ଼ ସଂଖ୍ୟା। ଓକେ, ସେତେବେଳେ ଡବଲ ଜିରୋ, ଏଇଟା କ'ଣ ପ୍ଲସ୍ ମାଇନସ୍ ଯେତେବେଳେ କରିସାରିଲା ପରେ ଏଇଠି ଡବଲ ଜିରୋଟେ ବସେଇଦେବ। ତାପରେ କ'ଣ କରିବ? ପାଞ୍ଚ ଦୁଗୁଣେ 10। ଓକେ, 5 ଦୁଗୁଣେ 10 ହେଲା ପରେ ଏଇ 5 ଦୁଗୁଣେ 10 କ'ଣ ପ୍ଲସ୍ ମାଇନସ୍ ନା? ଆମେ ମାଇନସ୍ 2କୁ 5ରେ ଗୁଣିବା, ପ୍ଲସ୍ 5ରେ, ତାହେଲେ ଉତ୍ତର କେତେ? ମାଇନସ୍ 10 ଆସିବ ଏକ୍ଜାକ୍ଟ। ସେଠି 5 ଦୁଗୁଣେ 10, ତ ତାକୁ ଆମେ କ'ଣ କରିବା? ମାଇନସ୍ 10 ଏଇଠି ଲେଖିଦେବା। ଓକେ, ତାପରେ 0ରୁ 0 ଗଲେ 0, 0ରୁ 1 ଗଲେ କେତେ? ଯିବନି। 10ରୁ 1 ଗଲେ 9, ପୁଣି ଏଠି 2କୁ 2, ଏଠି 10କୁ 10, ଆନ୍ସର୍ ଆସିଗଲା। ଏହିଭଳି କରିବାକୁ ପଡ଼ିବ। ତ ଏଇଟାକୁ ବି ଆମେ ମନରେ ଆରାମସେ କରିଦେଇପାରିବା। ମୁଁ ବୁଝାଉଛି, ସେଥିପାଇଁ ଲେଟ୍ ଲାଗୁଛି, ଆଉ ନିଶ୍ଚିତ ଆମେ ଦେଖିକିରି ଫଟାଫଟ କହିଦେଇପାରିବା। ତ ନେକ୍ସଟ ଆଉ ଗୋଟେ କରିବା। ଦେଖ, 97। ଓକେ, ଇଏ ହେଲା କେତେ? 8 ସଂଖ୍ୟା, 100ରୁ 8 ସଂଖ୍ୟା ଅଧିକ। ଓକେ, ଆଉ ଇଏ କେତେ ସଂଖ୍ୟା ହେଲା? 100ରେ 3 ସଂଖ୍ୟା କମ୍। 100 ପହଞ୍ଚିବାକୁ 3 ସଂଖ୍ୟା ଅଧିକ, ଇଏ 100ରୁ 8 ଅଧିକ। ଓକେ, ତ ବର୍ତ୍ତମାନ କ'ଣ କରିବା ଯେ ଏହି 97ରେ ଏଇ 8କୁ ଆଡ୍ କଲେ ଯେତେ ସଂଖ୍ୟା ଆସିବ, ଏହି ମାଇନସ୍ ଏଇ 108ରେ ଏଇ 3 ମାଇନସ୍ କଲେ ସେତିକି ସଂଖ୍ୟା ଆସିବ। ତାମାନେ କେତେ ଆସିବ? 105 ଆସିବ। 8ରୁ 3 ଗଲେ କେତେ? 5 ନା? 100 ତ 108ରୁ 3 ଗଲେ 105। ତାପରେ କ'ଣ କରିବା? ଆକୁ ଗୁଣିବା। ଓକେ, 8 ତିରିକି 24, ତ 0 00 ବସେଇଦେବା, ମାଇନସ୍ 24 ଏଠି ଲେଖିବା। ଓକେ, ତ 10ରୁ 4 ଗଲେ 6, 9ରୁ 2 ଗଲେ 7, 4କୁ 4, 10କୁ 10, ଆନ୍ସର୍ କମ୍ପ୍ଲିଟ୍। ଓକେ, ଏହିଭଳି ଭାବେ ତାର ସର୍ଟକଟ୍ ଭାବରେ ଆମେ ଆନ୍ସର୍ କାଢ଼ି ଦେଇପାରିବା। ତ ନେକ୍ସଟ ଟାଇମ୍ ହେଲା ବର୍ତ୍ତମାନ କ'ଣ, ତୁମେମାନେ ମୁଁ ଯେଉଁ ଟ୍ରିକ୍ରେ ମୁଁ ବର୍ତ୍ତମାନ ତୁମକୁ ଦେଖେଇଲି ମଲ୍ଟିପ୍ଲାଏ କରିବା ପାଇଁ, ସେହି ଟ୍ରିକ୍ଟିକୁ ଆପ୍ଲାଏ କରି ତୁମେ ବି ଆନ୍ସର୍ କାଢ଼ିବ, ଆଉ ତାହା ବି ଫଟାଫଟ କେତେ ସମୟରେ କାଢ଼ିପାରିବ, ଆଉ ତାର ସମୟ ମଧ୍ୟ ମୋତେ ଲେଖିକିରି ହ୍ୱାଟ୍ସଆପ୍ରେ ଛାଡ଼ିବ। ଓକେ, ତ let's start now. 90। Dear students, ବର୍ତ୍ତମାନ ଲକ୍ଷ୍ୟ କର, ଏଠି 91 ଗୁଣନ 109, ଆକୁ ଆମେ ଆଜିର ଟ୍ରିକ୍ ଅନୁଯାୟୀ ଆମେ ଗୁଣିକିରି ଏଠି ଦେଖେଇବା। ଓକେ, ସେମିତି 101 ଗୁଣନ 92, ଓକେ, 92 ଗୁଣନ 90 କେମିତି ଆଜି ଟ୍ରିକ୍ ଅନୁସାରେ ଗୁଣିକିରି ତୁମେମାନେ ଅତି ସ୍ପିଡ଼ରେ କାଲକୁଲେଟର ବେଗରେ କେମିତି ଗୁଣି ପାରିବ, ତାର ଗୋଟିଏ ଫଟୋ ଉଠେଇକିରି ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିବ, ଆଉ ମୋତେ ନିଶ୍ଚିତ ତୁମର ବାୟୋଡାଟା, ନାଁ ଏବଂ କ୍ଲାସ୍ ମଧ୍ୟ ଲେଖିବ। ତ ଆଉ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓର ଲିଙ୍କ ନିଶ୍ଚିତ ସେୟାର କରିବ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ।